ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପାଗ ତ ଦେଖୁଛନ୍ତି କେମିତି ଦେଇଛି 2 ଦିନ ହେଲାଣି, ମାନେ କାଲିଠୁ, ମାନେ କାଲି କେଉଁ ବାର କଥା କହୁଛି, ମଙ୍ଗଳବାର। ଓକେ, ମଙ୍ଗଳବାରଠୁ ପାଗ ଅବଶ୍ୟ ଏମିତି ଟିକେ ଗଲେ ମାନେ ରଜ ପାଗ ଟାଇପ୍ର କରିଛି, ବଟ୍ ଗୁଳୁଗୁଳି ପ୍ରଚୁର ମାତ୍ରାରେ ହେଉଛି। ଫିର୍ ବି ଚାଲନ୍ତୁ, କାମ ତ ସବୁବେଳେ କାମ, ରଜ କ'ଣ ଇଏ କ'ଣ, ସ୍ତ୍ରୀ ଲୋକଙ୍କର ସବୁବେଳେ ହିଁ କାମ। କ'ଣ କରିବି, ସକାଳେ କାମ ସରିଲେ ସକାଳୁ ଉଠୁଛି ଜଲ୍ଦି, ଗରମ ସକାଶେ କେବେ ଏମିତି ନୁହେଁ ଯେ ମାନେ 5ଟା 6ଟା ଉଠୁଛି ନା, 4:30ରୁ ମାନେ ନିଦ ଭାଙ୍ଗୁଛି, 4:30 ସବୁବେଳେ ଉଠେ। କାମ ସରିଲା ପରେ କିନ୍ତୁ ଠିକ୍ 8ଟା 9ଟା ବେଳକୁ କାହିଁକି କେଜାଣି ଥକା ଥକା ଟାୟାର୍ଡ଼ ଲାଗେ, ଇଚ୍ଛା ହୁଏ ସେଇ ଟାଇମ୍ଟା ନିଦ ଲାଗେ। ତାପରେ କାମ ସବୁ ସାରିକି ଶୋଇଲି, 8ଟା ବେଳକୁ ଶୋଇଲି, 9:30ରେ ଉଠିଲି। 9:30ରେ ଆସି ସକାଳୁ ଜଳଖିଆରେ ହେଇଥିଲା ଏଗ୍ ମ୍ୟାଗି, ତ ତାପରେ ଖାଇସାରିଲୁ। ଖାଇକି ତାପରେ ମୋ ହଜବେଣ୍ଡ ସେ ତାଙ୍କ କାମରେ ପକାଇଲେ, ମୋ ପୁଅର ମୋର ସେ ତାର ଏପଟ ସେପଟ ହେଇକି ବାସନ ଟିକେ ଶୋଇପଡ଼ିଲି। 9:30ରେ ଉଠିଲି, କାରଣ ରୋଷେଇ ବି କରିବାର ଅଛି। ସବୁ ବାସନ ପଡ଼ିଥିଲା ମଜାମଜି କଲି। ତାପରେ ହଜବେଣ୍ଡ ଆଣିଲେ ମାଛ, ମାଛକୁ ଭଜା ସରିଲାଣି, ମାଛ ଭଜା ଥୋଇକି ଏଠି ବିହନ ଭଜା ହେଉଛି। ଭାତ ଏବେ ଗାଳିଲି, ଭାତ ଗାଳି ସାରିକି ଏବେ ଯାଉଛି ମାଛ କରିବା ତରକାରୀ। ରୋଷେଇଟା ସରିଗଲେ ବହୁତ ଗୁଡ଼ାଏ କାମ ଅଛି। କାଲି ସଜବାଜ ତ ଝିଅମାନେ କ'ଣ, ଯେତେବେଳେ ସ୍ତ୍ରୀ ଲୋକମାନେ, ସ୍ତ୍ରୀ ଲୋକ ଅପେକ୍ଷା ବେଶୀ ଯେତେବେଳେ ଅନମ୍ୟାରିଡ଼ ଥାଆନ୍ତି ନା, ଝିଅ କ'ଣ ମାନେ ସମସ୍ତେ ଖୁସି ଲାଗେ ଗୋଟେ, ମାନେ ଗୋଟେ ମାନେ କ'ଣ ସେଇଟା ୱାର୍ଡ଼ରେ କୁହନ୍ତି, ମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି କେମିତି ରଜ ଆସିବ, ସେଲିବ୍ରେଟ୍ କରିବା। ତ ଏଇସବୁ ମାହୋଲ ଥାଏ, ବୁଲାବୁଲି ସପିଂ ଯାହା ବି ଥାଏ। ଟାଉନରେ ତ ମୁଁ କହୁଛି, ଯେତେବେଳେ ଭୁବନେଶ୍ୱରରେ ଥିଲି, ତ ରଜ ଆସିଲେ ମାହୋଲ ମାନେ ଖାଲି ସପିଂ ଉପରେ ରଜଟା ମାନେ ସ୍ପେଶାଲ୍ ଲାଗେ, ସେଲିବ୍ରେଟ୍ ଲାଗେ। ରଜ ମାନେ ସପିଂ କରିବା, ଟିକେ ବୁଲାବୁଲି କରିବା, ବୁଲାବୁଲି ନହେଲେ ସପିଂ କଲା ମାନେ ଲାଗେ ଗୋଟେ ହଁ ରଜ ଗୋଟେ ଆସିଲା ବୋଲି। ଗାଁ ମାନଙ୍କରେ ସପିଂ କ'ଣ, ଯାହା ଆସିଲା ୱାନ୍ ଟାଇମ୍ ଯାଅ, ବାସ୍ କିଣାକିଣି କରିଦେଇ ଆସ, ନହେଲେ ନାହିଁ ତୁମେ ନଗଲେ ହଜବେଣ୍ଡ ଯେ ନେଇ ଆସିଲେ କି ଯଦି ତୁମେ ଗଲ ବାସ୍ ହେଲା। ବୁଲାବୁଲି ତ ବେଶୀ ହେଇଥିବ, ଯଦି କୁଆଡ଼େ ପ୍ରୋଗ୍ରାମ୍ ହେଲା ହେଲା, ନହେଲେ ଆଉ ଇଏ ଯେଉଁ ଗରମ ହେଉଛି, ପ୍ରୋଗ୍ରାମ୍ ତ ଛାଡ଼, ଘରୁ ବାହାରିବାକୁ ଇଚ୍ଛା ନାହିଁ ଏ ଗରମରେ। ତ ଯାହା ସେମିତି ଡେଲି ଯେମିତି କାମ କରୁଛ ସେମିତି କରିବ। ରଜରେ ଟିକେ ଆଉ ଟିକେ ଖାସ୍ କ'ଣ ପିଠାପଣା କର, ଏଇସବୁ କର। ତ ଏବେ ତ ଆଉ ଛୁଆ ହେଇସାରିଲା ପରେ ନିଜର ପାଇଁ ଯେତିକି ଖୁସି ନ ଲାଗେ, ନିଜ ଛୁଆମାନଙ୍କ ପାଇଁ ବେଶୀ ଖୁସି ଲାଗେ। କ'ଣ ତାଙ୍କ ପାଇଁ ଟିକେ ସବୁ ରେଡ଼ି କରିବାକୁ ପଡ଼େ। ତ ମୋ ପୁଅ ଏବେ ସେ ଝୁଲଣି ଝୁଲଣି ପାଇଁ ପୁରା ବ୍ୟସ୍ତ କରିସାରିଲାଣି, ମାନେ 2 ଦିନ ହେଲାଣି, ମାମା ଝୁଲଣି ଲଗା, ଝୁଲଣି ଲଗା। ତ ସେଇ ପ୍ରିପାରେସନ୍ ଅଛି, କେମିତି କାମ ସରିଲେ ଯାଇ ଟିକେ ଝୁଲଣି ସବୁ ରେଡ଼ି କରିବି। ତ ସେଇଟା ଟିକେ ତା ପାଇଁ ସବୁ ରେଡ଼ି କରି ରଖିଲେ ସିଏ ଟିକେ ଝୁଲିବ, କାରଣ ସବୁ ଛୁଆ ଖେଳୁଥିବେ, ତ ସିଏ ନ ଖେଳିଲେ ପ୍ରତ୍ୟେକଟି ଛୁଆଙ୍କର ଯଦି ଜଣେ କିଏ ଖେଳୁଥିବେ କିନ୍ତୁ ସେମାନେ ନ ଖେଳି ପାରିଲେ ତାଙ୍କ ମନରେ ଅଫସୋସ ହୁଏ। ତ ମୁଁ ଚାହୁଁନି ମୋ ପୁଅ ମନରେ କୌଣସି ପ୍ରକାର ଅଫସୋସ ରହୁ। ତ ଯେମିତି ହେଲେ ମୁଁ ଆଜି ଝୁଲଣି ଲଗେଇବା ତ ଲଗେଇବା, କେମିତି କ'ଣ ଲଗେଇବି, ଯାହାକୁ ସିଏ ଝୁଲିବା ନିହାତି ଦରକାର। ତ ଆପଣ ଦେଖିବେ କେମିତି ଝୁଲଣି ଲଗାଉଛି। ଆଉ ରଜର ସ୍ପେଶାଲ୍ ଏପିସୋଡ଼ଟା ଆପଣ ନିହାତି ଭାବରେ ଦେଖିବେ ବ୍ଲଗ୍ରେ। ମୁଁ ଏଇ ଗୋଟାଏ ବ୍ଲଗ୍ରେ ରଜର ଏପିସୋଡ଼ଟି ମୁଁ ପୁରା ପୁରି ସେଥିରେ ଅପଡ଼େଟ୍ କରିବି, ଦେଖିବେ। ଚାଲ ମାଛ କରିବା। ଆଉ ଆପଣମାନଙ୍କର କ'ଣ ସବୁ ସପିଂ କରିସାରିଲେଣି, ଡ୍ରେସ୍ ନା ଶାଢ଼ୀ କ'ଣ ସବୁ ସପିଂ କରିସାରିଲେଣି, କ'ଣ ସବୁ କିଣାକିଣି କରିସାରିଲେଣି, କେମିତି ସବୁ ସେଲିବ୍ରେଟ୍ ଚାଲିଛି, ମେନସନ୍ କରନ୍ତୁ କମେଣ୍ଟରେ। ଆଉ ଆଜି ହୁଏତ ମୁଁ ଲାଇଭ୍ ନ ଆସିପାରେ, ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ବଟ୍ ରଜ ଦିନ ମୁଁ କମ୍ପଲସରି ଲାଇଭ୍ ଆସିବି, ତ ଏଇଟା ଆଗୁଆ କହିଦେଉଛି। ଯାହା ବି ହଉ 3ଟା 4ଟା ପରେ ମୁଁ ନିହାତି ଭାବରେ ଲାଇଭ୍ ଆସିବି। ତ ସେଦିନ ସମସ୍ତେ କାମ ସାରି ଟାଇମ୍ରେ ଆସିଯିବା, ତ କଥା ହେବା। ମାଛ ତ ଭଜା ହେଇଯାଇଛି, ମସଲା କଷୁଛି। ଗୋଟେ ବାଇଗଣ ପୋଡ଼ା, ଟିକେ ବାଇଗଣ ପୋଡ଼ା ଖାଇବା। କେମିତିଆ ଝୁଲଣି ହେଲା ଦେଖନ୍ତୁ ରେ। ଝୁଲଣି ଭିତରେ କିଏ ରେ? ମୋ କହ୍ନେଇ ରାଜା ଝୁଲୁଛି ରେ। ଝୁଲି ଝୁଲି। ଦିନ ସାରା କେତେ କାମ ତା ଭିତରେ ସରିକି ମାନେ ଏତେବେଳ ହେଇଗଲାଣି ଆସିକି 3ଟା ପାଖାପାଖି। କାମ ସାରି ପୁଅ ପାଇଁ ପୁଣି ଓଟ୍ସ କଲି। ଜଷ୍ଟ ଟିକେ ଗଡ଼ପଡ଼ ହେଇଯିବ। ଦେଖନ୍ତୁ, ଦୋଳିଟା ଲଗେଇ ଦେଇଛି, ଏବେ ସେ ଶୋଇଛି, ବାନ୍ଧି ଦେଇଛି, 4ଟା ବେଳକୁ ଉଠିଲେ ଖେଳିବ। I for ice cream, J for ଆଉ ନା କୁହ, J for? Very good. K for? Kangaroo, yes. L for? ହଁ, ଏଇଟା କେ ଫର୍ କଙ୍ଗାରୁ। ହଁ, କେରେ କାନ୍ଦୁରା। ହଉ, ତାର କେଉଁ ନାଁ ମନେ ରଖିଛି କାନ୍ଦୁରା ଜଣ ନା ବୋଲି ସେ କେ ଲେଟର୍ ମନେ ରଖିଛି, କେ ହେଲା କାନ୍ଦୁରା। ଓକେ, ଏଲ୍ ଫର୍ ଲାୟନ୍। ମାଡ଼ ଆଗ ପାଠରେ ପାଠ କୁହ। ଏଲ୍ ଫର୍ ଏ କ'ଣ? ଲାୟନ୍। ଲାୟନ୍ ମାନେ ସିଂହ। ତାପରେ ଏମ୍ ଫର୍ ହନୁ କ'ଣ କହନ୍ତି? Monkey. Very good. N for? ହଁ, ଏଠି ଦେଖ, ଏଇଟା କ'ଣ? ଏନ୍ ଫର୍ ନେଷ୍ଟ, ମାନେ ଚଢ଼େଇ ଘର, ଚଢ଼େଇ ଘର, ଚଢ଼େଇ ବସାକୁ କହନ୍ତି ନେଷ୍ଟ। ଏନ୍ ଫର୍ କ'ଣ? ନେଷ୍ଟ। ଆଉ ଓ ଫର୍ ଏଇଟା କ'ଣ? ଇଏ କ'ଣ ଦେଖ ଏଠି। ଓ ଫର୍ ଉଲ୍। ଓରେ ଉଲ୍। ଆଉ ପି ଫର୍ ଏଇଟା କ'ଣ? ଦେଖିକି କହ ଏଠି। ଏଠି ମାଡ଼ ଖାଇବୁ। ପି ଦୁଷ୍ଟ। ଏଇ ପି ଫର୍ କ'ଣ? ଏଇଟା କ'ଣ? ହଁ, ମୟୂର କ'ଣ କହନ୍ତି? ମୟୂର କ'ଣ କହନ୍ତି? P for peacock. ମୟୂରକୁ କହନ୍ତି ପିକକ୍। ଆଉ ଥରେ କହିଲ ଦେଖିବା। ଏଇଟା ଆଇରେ, I for ice cream. J for? ହଁ, J for joker. K for kangaroo. L for? A L for କ'ଣ? ଲାୟନ୍। ହୁଁ, ଆଉ M for? Monkey. N for? ଏ ଅଣ୍ଡା ନୁହଁ, nest. Nest. N for nest. ଧନ, ନେଷ୍ଟ କ'ଣ? ନେଷ୍ଟ। ଆଉ ଓରେ, ଓ ଫର୍ କ'ଣ? ଏଇଟା କ'ଣ? ଏଇ ନା, ଓ ଫର୍, ଏଇ ଏଇଟା କ'ଣ? ଓ ଫର୍ ଉଲ୍। ଏଇଟା କ'ଣ? ଉଲ୍। ଏଇଟା ଉଲ୍। ଉଲ୍ ମାନେ ଏଇଟା କେଉଁ ଚଢ଼େଇ? ପେଚା, ପେଚା। ଓ ଫର୍ କ'ଣ? ଇଂଲିଶରେ କ'ଣ କହନ୍ତି ତାକୁ? ଇଂଲିଶରେ କ'ଣ କହନ୍ତି? ଉଲ୍। କ'ଣ କହନ୍ତି? ଏଇ ମାଡ଼ ମାଡ଼ ହବ। ଏଇଟା କ'ଣ କହନ୍ତି? ଉଲ୍। ଆଉ ଏଇଟା ପିରେ, ଏଇଟା କ'ଣ? P for? ହଁ, ପି ଫର୍ ଏଇଟା କ'ଣ? P for? ହଁ, ଏଇଟା କ'ଣ? ଏଇଟା କ'ଣ କୁହ? ପି ଫର୍ ଏଇଟା କ'ଣ? ଏଇଟା କ'ଣ କୁହ? ହଁ, ଏଇଟା କ'ଣ? ଏଇଟା ଧନ କ'ଣ? ପି ଫର୍ ମୟୂର କ'ଣ କହନ୍ତି? Peacock. Very good. ଆଚ୍ଛା, ସିଏ ଏଠି I କାହିଁକି କହୁଛି କହିଲେ ଫ୍ରେଣ୍ଡସ୍? କାହିଁକି କହୁଛି ନା, କାରଣ ମୋ ଫୋନ୍ରେ ମାଇ ମାମା ମୁଁ ଏଇଟା ସେଭ୍ କରିଛି ବୋଲି ସେ ଲେଟର୍ ଦେଖିକି ସବୁ ମନେ ରଖିଯାଇଛି କ'ଣ କେଉଁ ନାଁରେ ସେଭ୍ ଅଛି। ତେଣୁ ସେ ଲେଟର୍ ଦେଖିକି କହିଦେଉଛି। I ଏମ୍କୁ ଦେଖିକି କହୁଛି ଏଇଥିପାଇଁ, କାରଣ ମାଇ ମାମାରେ ସେଭ୍ ହେଇଛି ତ ସେ I. ତେଣୁକରି ମୁଁ I ଏଠି ଆକୁ ମାଡ଼ ହେବ। ଏଇଟା ଟି ଫର୍ କ'ଣ? ଏଇଟା କ'ଣ? ଆଚ୍ଛା, ଆଉ ଥରେ କହିଲୁ, କ୍ୟୁ ଫର୍? ରାନୀ। ରାନୀ କହନ୍ତି queen. R for? R for? ହଁ, ଠେକୁଆ କ'ଣ କହନ୍ତି? ରାବିଟ୍। ଆଉ ଏସ୍ ଫର୍ ଏଇଟା କ'ଣ? S for? ହଁ, ଏସ୍ ଫର୍ କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ପାଣି ଚାଲେ, ହଁ, ଏଇଟା କହନ୍ତି ସିପ୍। ଆଉ ଟି ଫର୍?
ହଁ, ଠେକୁଆ। ଟି ଫର୍? ହଁ, ଠେକୁଆ। ଟି ଫର୍ କ'ଣ କୁହ? ଟିରେ କ'ଣ ଅଛି? ଏ ମାଡ଼ ଖାଇବୁ, ପାଠ ପଢ଼ା ଏମିତି ଅନା ଫିକିଲାମି। ହଁ, ଠେକୁଆ। ଆର୍ ଫର୍ ରାବିଟ୍ ମାନେ ଠେକୁଆ। ଆଉ ଟି ଫର୍ କ'ଣ? ଏଇଟା କ'ଣ? ଧନ ସେମିତି ଅନା। ଟି ଫର୍ ଏଇଠି ଦେଖେ, ଏଇଠି ଦେଖେ, ଏଇଟା କ'ଣ? ଟି ଫର୍ ଚାଲା। ଆଲୋ ବୋଉଲୋ। ରାତି ପାଇଁ ପୁଣି ଟିକେ କ'ଣ ରୋଷେଇ କରିବା। ପୁଅକୁ ଟିକେ ସନ୍ଧ୍ୟା ଟାଇମ୍ ମୁଁ କହିଲି ଟିକେ ବସିକି ତା ପାଖରେ ଅଧଘଣ୍ଟା ଟିକେ ବସିକି ତାକୁ ଟିକେ ପଢ଼େଇବା। ତଥାପି ପୁଣି ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ତାକୁ ନ ପଢ଼େଇଲେ ବି ତା'ର ଅଭ୍ୟାସ ପୁଣି ହେବନି। ତେଣୁକରି ତା ପାଖରେ ଟିକେ ଅଧଘଣ୍ଟା ବସି ଦେଖିଲେ। 7ଟା ବାଜିଲାଣି, ଚାଲ ରୋଷେଇ କରିବା। ରୁଟି ହେବ, ମାଛ ଘାଣ୍ଟିଆ ଟିକେ ହେବ। 8ଟା ବାଜିବ ଖାଇବା ଟାଇମ୍। ରୁଟି ବତୁରେଇକି ଟାଇମ୍ ଅଛି। ସନ୍ଧ୍ୟା ଟାଇମ୍ ମୁଁ କହୁଛି ଅଧଘଣ୍ଟା ବସିବାକୁ ପଡ଼ିବ। ନ ବସିଲେ ଅଭ୍ୟାସ ହେବନି। ତେଣୁକରି ତା ପାଖରେ ଟିକେ ଟିକେ ଅଧଘଣ୍ଟା ପାଠ ବସିଲେ ତାର ଅଭ୍ୟାସ ହେବ। ତାପରେ 7ଟା ବାଜିଲା, ରୋଷେଇ କରିବି। ରୁଟି ହେବ, ମାଛ ଘାଣ୍ଟ ହେବ। ତା ରୁଟି ବତୁରିବ, ସେ ପୁଣି ଖାଇବା ଟାଇମ୍ ହେଇଯିବ। କେଉଁଠି ବସିଲେ ନା କୋଉଠି ବଇଛୁ? କୋଉଠି ବଇଛୁ? ପିକ ଉପରେ ଚଢ଼ିକି ଯାଇ ବଇଛୁ। ହଉ।